ପୋଲିସର ଏକ ବଡ଼ ସଫଳତା। ବାଘଛାଲ ଜବତ ସହ ୨ ବ୍ୟବସାୟୀ ଗିରଫ। ଛତିଶଗଡ଼ ପୋଲିସ ହାବୁଡ଼ରେ ୨ ବାଘଛାଲ ବେପାରୀ। ବାଘଛାଲ ସହ ୨ ବ୍ୟବସାୟୀ ଗିରଫ ହୋଇଛନ୍ତି। ଗିରଫ ୨ ଅଭିଯୁକ୍ତ ହେଲେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ଝାରବନ୍ଦ ଗ୍ରାମର ରମେଶ ନାୟକ ଓ ଗୋଲାମୁଣ୍ଡା ଥାନା ଅଧୀନ ନକଟିକାରୀ ଗ୍ରାମର କେଶବ ମାଝୀ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, କଳାହାଣ୍ଡିର ଏହି ୨ ବ୍ୟକ୍ତି ଏକ ମୋଟର ସାଇକେଲ ଯୋଗେ ବାଘଛାଲ ଧରି ଛତିଶଗଡ଼ ଦେଭୋଗ ଥାନା ଧୂପକୋଟ ଗ୍ରାମର ଏକ ବନ୍ଧ ପାଖରେ ଗ୍ରାହକଙ୍କୁ ଅପେକ୍ଷା କରିଥିଲେ। ଗଣସୂତ୍ରରୁ ଛତିଶଗଡ଼ ଦେଭୋଗ ପୋଲିସ ଓ ସାଇବର ଟିମ୍ ଖବର ପାଇ ସେଠାରେ ପହଞ୍ଚି ୨ ଅଭିଯୁକ୍ତଙ୍କୁ କାବୁ କରିଥିଲେ। ସେମାନଙ୍କ ନିକଟରୁ ୨ଟି ବାଘଛାଲ ସମେତ ଏକ Hero Honda CD HF Deluxe motorcycle 08NO876କୁ ଜବତ କରିଛନ୍ତି। ଅଭିଯୁକ୍ତ ଦୁହିଁଙ୍କୁ ଦେଭୋଗ ଥାନାକୁ ଆଣି ଏକ କେସ୍ ରୁଜୁ କରାଯାଇ ତାଙ୍କ ବିରୋଧରେ 1972 ବନ୍ୟଜନ୍ତୁ ସଂରକ୍ଷଣ ଅଧିନିୟମ ଧାରା 9, ଧାରା 29, ଧାରା 39, ଧାରା 51 ରୁଜୁ କରି କୋର୍ଟ ଚାଲାଣ କରିଥିବା ଗାରିଆବନ୍ଦ ଏସ୍ପି ଭୋଜରାମ ପଟେଲ ଏକ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି। ତେବେ ବାଘଛାଲର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ଏସ୍ପି ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗୁଲ ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।